ଆଜି ଡ୍ରାଇଭର ରାଜରାସ୍ତାରେ, କାଲି ତାଙ୍କ ଘରେ ବସିଯିବେ, ତାଙ୍କ ଗାଁରେ ବସିଯିବେ, ତାଙ୍କ ପଞ୍ଚାୟତରେ ବସିଯିବେ। ଡ୍ରାଇଭର ସମାଜ ନେଇକି ଟାଙ୍କିରେ ପହଞ୍ଚେଇ ଦେବ, ଏଇଟା ସତ୍ୟ। ଜନସାଧାରଣ ହଇରାଣ ହେବେନି।
ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ତାହେଲେ ଆନ୍ଦୋଳନ ହଟିବ।
ଆମେ ଦେଖିଛୁ ଦୀର୍ଘ 3 ଦିନ ହେଲା କେମିତି ରାଜରାସ୍ତାରେ ଡ୍ରାଇଭର ମାନେ ଭୋକ ଉପାସରେ ରହି ରାସ୍ତା ଉପରେ ବସିଛନ୍ତି ଏବଂ ସେମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, 7 ଗୋଟି ଦାବିକୁ ନେଇ ସେମାନେ ବସିଛନ୍ତି ରାଜରାସ୍ତାରେ। ଅଖିଆ ପିଆ ସେମାନେ ପରିବାରକୁ ଭୂକ୍ଷେପ ନ କରି ସେମାନେ କେମିତି ରାଜରାସ୍ତାରେ, କିନ୍ତୁ ସରକାର ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ଆଲୋଚନା କରିନାହାନ୍ତି। ଯାହା ମଧ୍ୟ ଆଲୋଚନା ହେଇଛି, ସେଥିରେ କିଛି ସୁଫଳ ନାହିଁ। ଯାହାକି ସେମାନେ ବିଗତ ସରକାର ମଧ୍ୟ ସେଇ ଆଲୋଚନା ହେଇଥିଲା, କିନ୍ତୁ କୌଣସି ଫଳ ମିଳିନଥିଲା। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଇବାକୁ ଚାହୁଁଛୁ, ଡ୍ରାଇଭର ଭାଇମାନେ କେମିତି ଏକଜୁଟ ହେଇକି 3 ଦିନ ହେଇଗଲା ଅଖିଆ ପିଆ ବସିଛନ୍ତି ଏବଂ ସେମାନେ ସେମାନଙ୍କ କାର୍ଯ୍ୟ ବନ୍ଦ ଦ୍ୱାରା ପ୍ରଭାବିତ ହେଉଛନ୍ତି ଏବଂ ରାଜ୍ୟରେ ଯେଉଁମାନେ ଗାଡ଼ି ଉପରେ ଯେଉଁମାନେ ସକାଳ ପାଇଲେ ନିର୍ଭର କରନ୍ତି, ସେମାନେ ବି ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆଉ କିଛି ସମୟ ପରେ ରାଜ୍ୟରେ ପେଟ୍ରୋଲ ଅଭାବ ମଧ୍ୟ ଦେଖାଯିବ, ଡିଜେଲ ଅଭାବ ମଧ୍ୟ ଦେଖାଯିବ। ସରକାରଙ୍କ ନିଦ ଭାଙ୍ଗୁନି। ଯେତେବେଳେ ପରିବା ମାର୍କେଟକୁ ଗାଡ଼ିରେ ପରିବା ନ ଗଲେ ଖାଉଟିଟିଏ ମଧ୍ୟ ହଇରାଣ ହେବ। ଆମେ ଦେଖୁଛୁ ଯେମିତି ବସିଛନ୍ତି ସଭାସ୍ଥଳରେ, ସେମାନଙ୍କୁ ଆମେ ପଚାରି ବୁଝିବା କ'ଣ ପାଇଁ ସେମାନେ ଅନଶନରେ ବସିଛନ୍ତି ଏବଂ ଏପର୍ଯ୍ୟନ୍ତ ସରକାର କାହିଁକି ତାଙ୍କ କଥାକୁ ଶୁଣୁନାହାନ୍ତି ଏବଂ ବିଧିବଦ୍ଧ ଭାବେ କାହିଁକି କୌଣସି କଥା ଡିକ୍ଲେୟାର କରୁନାହାନ୍ତି। ଆଚ୍ଛା, ଆମେ ସଭାପତିଙ୍କୁ ପଚାରି ବୁଝିବା। ଆଜ୍ଞା, 3 ଦିନ ହେଇଗଲା, ସରକାର ଏପର୍ଯ୍ୟନ୍ତ ଆପଣଙ୍କୁ ସଠିକ୍ ଯେଉଁ ଦିଗ୍ଦର୍ଶନ ଦେଉନାହାନ୍ତି ଏବଂ ଆପଣଙ୍କ କଥାକୁ ବୁଝୁନାହାନ୍ତି, କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦାୟିତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ନିଶ୍ଚୟ ଭାବରେ ଧନ୍ୟବାଦ ଦେବି ଗଣମାଧ୍ୟମର ପ୍ରତିନିଧିମାନଙ୍କୁ। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ। ସମସ୍ତ ଭାଇମାନେ ନିଶ୍ଚିତ ଭାବରେ ଆମକୁ ଅପଡ଼େଟ୍ କରିଛନ୍ତି, ସହଯୋଗ କରିଛନ୍ତି, ସେଥିପାଇଁ ମହାସଂଘ ତରଫରୁ ଅଶେଷ ଧନ୍ୟବାଦ। ଆପଣ ପ୍ରଶ୍ନ ପଚାରିଥିଲେ, ସରକାର ଡାକିଥିଲେ। ନିଶ୍ଚିତ ଭାବରେ ଡାକିଥିଲେ, ବହୁତ ଲମ୍ବା ସମୟ ବି ଦେଇଥିଲେ। ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ, ମାନ୍ୟବର ମନ୍ତ୍ରୀଙ୍କୁ। କିନ୍ତୁ ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ କିଛି ନିଷ୍ପତ୍ତି ହେଇଛି। ଯେଉଁ ନିଷ୍ପତ୍ତିଟି ହେଲା, ତାର କ୍ଲିୟରାନ୍ସ କିଛି ଆମେ ସମ୍ପୂର୍ଣ୍ଣ ପାଇପାରିଲୁ ନାହିଁ। କିନ୍ତୁ ସାନ୍ତ୍ୱନାମୂଳକ ବାର୍ତ୍ତା ମିଳିଛି, ସାନ୍ତ୍ୱନାମୂଳକ ଦେଇଛନ୍ତି ଯେ
ବିଭାଗୀୟ ମନ୍ତ୍ରୀ ରହିଛନ୍ତି, ସେ ଆପଣଙ୍କର ଯେଉଁ ଦାବି ରହିଛି ଯେ ଆପଣଙ୍କୁ ଯେଉଁ ଚାଳକ ଦିବସ ବା ଡ୍ରାଇଭର ଡେ କରିବା ପାଇଁ, ସେଇଟାକୁ କେନ୍ଦ୍ର ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ବାକି ଯେଉଁ 6ଟି ଦାବି, ସେ ଉପରେ କାହିଁକି ବିଧିବଦ୍ଧ ଭାବରେ ଆଲୋଚନା ହେଉନି ଏପର୍ଯ୍ୟନ୍ତ?
ନା, ଦେଖନ୍ତୁ ଆଜ୍ଞା, ଆମେ ସବୁ ଦୋଷ ବି ଦେଇପାରୁନୁ। ଆମେ ଯାଇଛୁ, ବିଧିବଦ୍ଧ ଭାବରେ ଆଲୋଚନା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାହାକୁ ଦେଇନାହାନ୍ତି। ମନ୍ତ୍ରୀ ଓଡ଼ିଶା ଡ୍ରାଇଭର ମହାସଂଘକୁ, ଡ୍ରାଇଭର ଏକତା ମହାମଞ୍ଚକୁ 4 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଦେଇଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନା ଷ୍ଟେଜରେ ଆନାଉନ୍ସ କରୁଛନ୍ତି, ମହିଳାମାନଙ୍କୁ ଆଜି ଦିଆଗଲା ଟଙ୍କା, କିନ୍ତୁ ଆପଣମାନଙ୍କ ସମସ୍ୟାକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ବର୍ତ୍ତମାନ ଯାଏ?
ଆଜ୍ଞା, ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ପ୍ରଶ୍ନ ପଚାରିଥିଲେ। ଆମେ ଅଟକିଛୁ ସେଇଠି, ଆମ ଗାଡ଼ି ଗଡ଼ି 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 ଯାଇ ଅଟକି ଯାଇଛି ସେଇ ଜାଗାରେ। ମନ୍ତ୍ରୀଙ୍କ ବାର୍ତ୍ତାକୁ ଶୁଣିଲୁ, ମନ୍ତ୍ରୀ ବାଇଟ୍ ବର୍ତ୍ତମାନ ଗଣମାଧ୍ୟମରେ ଦେଲେ ନାହିଁ, ଯାହା ବି ଦେଲେ ଖବର ପ୍ରସାର ହେଲା ନାହିଁ। ଆମେ ଅପେକ୍ଷା କରୁଛୁ, ଯଦି ଲିଖିତ ମାଧ୍ୟମରେ ଦେବେ, ନାହିଁ ତ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ, ତାହେଲେ ଆନ୍ଦୋଳନ ହଟିବ।
ଆଜ୍ଞା, ଯେମିତି ସେ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କ୍ୟାମେରା ସାମ୍ନାକୁ ଆସନ୍ତୁ, ଗଣମାଧ୍ୟମ ସାମ୍ନାକୁ ଆସନ୍ତୁ ଏବଂ ପ୍ରକାଶ କରନ୍ତୁ ଯେ ଏମାନଙ୍କର ଯେଉଁ ଆଲୋଚନା ଥିଲା କ'ଣ ହେଲା ଏବଂ କ'ଣ ସିଦ୍ଧାନ୍ତ ନେଲେ। ଆମ ସହିତ ସମ୍ପାଦକ ମଧ୍ୟ ଅଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାର। ଆଜ୍ଞା, ପେଟ୍ରୋଲ ଡିଜେଲ ଆଉ କିଛି ସମୟ ବେଳେ ମିଳିବନି, ଭାବୁଛନ୍ତି କି ଆପଣମାନଙ୍କ ପାଇଁ ଲୋକମାନେ, ସାଧାରଣ ଲୋକ ହଇରାଣ ହେବେ ବୋଲି?
ଜୟ ଜଗନ୍ନାଥ, ନମସ୍କାର। ପେଟ୍ରୋଲ ଡିଜେଲ କଥା ପଡ଼ିଛି। ଆଜି ଖବର ମିଳୁଛି ଯେ ପୋଲିସ ପ୍ରୋଟେକ୍ସନ୍ ମାଧ୍ୟମରେ ପେଟ୍ରୋଲ ଡିଜେଲ ଟାଙ୍କିରେ ପହଞ୍ଚିବ। ଏଇଟା ଦୁଃଖର କଥା ଯେ ଆଜି ଡ୍ରାଇଭର ସମାଜ ଆଜି 72 ଘଣ୍ଟା ପୁରିବା ପାଇଁ ଯାଉଛି, କିନ୍ତୁ ସରକାର ତା'ର ବିକଳ୍ପ ଚିନ୍ତାଧାରା ନକରି, ଡ୍ରାଇଭର ସମାଜକୁ କିଛି ନ୍ୟାୟ ପ୍ରଦାନ ନକରି ଆଜି ପେଟ୍ରୋଲ ଗାଡ଼ିକୁ ସୁରକ୍ଷିତ ଭାବରେ ଡ୍ରାଇଭର ସମାଜକୁ ମାନେ କ'ଣ ତାଙ୍କର ଭୟ ଅଛି ନା ଡର ରହିଛି ନା କ'ଣ ରହିଛି? ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ଯିବ ବୋଲି କିଛି ଆମ ପାଖରେ ଖବର ମିଳୁଛି। କିଛି ଆବଶ୍ୟକ ନାହିଁ, ପୋଲିସ ପ୍ରୋଟେକ୍ସନ୍ କିଛି ଦରକାର ନାହିଁ। ଡ୍ରାଇଭର ସମାଜ ନେଇକି ଟାଙ୍କିରେ ପହଞ୍ଚେଇ ଦେବ, ଏଇଟା ସତ୍ୟ। ଜନସାଧାରଣ ହଇରାଣ ହେବେନି। ଜନସାଧାରଣମାନଙ୍କୁ ହଇରାଣ ନ କରିବା ପାଇଁ ଆମେ ପ୍ରତି ମାନେ ଇମର୍ଜେନ୍ସି ଗାଡ଼ିକି ଛାଡ଼ିଛୁ, ବାରମ୍ବାର ଜଣେଇଛୁ। ତାପରେ ବି ସାଧାରଣ ଭାବରେ ଆମେ ବସିଛୁ। ସରକାର ଆମର ବିଶ୍ୱାସ ଭରସା ଆଜିକି ଶୁଣିବେ, କିନ୍ତୁ ସରକାର ଆଜି 72 ଘଣ୍ଟା ପୁରିବା ପାଇଁ ଯାଉଛି। 2 ଦିନ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ କ'ଣ ପାଇଁ ବ୍ରେକ୍ କରାଯାଇଛି, କ'ଣ ପାଇଁ ସରକାର ପାଖରେ ଅଟକିଗଲା, ସେଇଟା ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ହେଇପାରୁନୁ। କିନ୍ତୁ ଆମେ ପୁରା ସାଧାରଣ ଭାବରେ ଆମେ ଏଠି ବସିବୁ, କିନ୍ତୁ ସରକାରଙ୍କ କେତେବେଳେ ନ୍ୟାୟ ଆସିବ, ତାପରେ ଆମେ ଯାଇକି ଉଠିବୁ। ଆଉ ଦୁଃଖଦ କଥା, ଯେଉଁ ଗାଡ଼ି ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ଆସିବ, ସିଏ ବା ଜଣେ ଜଣେ ଡ୍ରାଇଭର କି ଅଣ ଡ୍ରାଇଭର କି ବାହାରୁ ଡ୍ରାଇଭର ଆଣିଛନ୍ତି।
ତା ବି ଆମେ ସ୍ପଷ୍ଟୀକରଣ ନୁହଁ। ଆ ଦେହରେ ବି ଆମର ପେଟ୍ରୋଲ ଗାଡ଼ି ଡ୍ରାଇଭର ଭାଇମାନେ ବି ଏଠି 3 ଦିନ ଆଣି ପଡ଼ିଛନ୍ତି। କିନ୍ତୁ ସରକାର ଆଜି ଯେଉଁ ନିଷ୍ପତ୍ତି ନେଉଛନ୍ତି, ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ନେଇଗଲେ ତାର ସବୁ ସମାଧାନ ହେଇଯିବ, ତା ନୁହେଁ। ଆଜି ଡ୍ରାଇଭର ରାଜରାସ୍ତାରେ, କାଲି ତାଙ୍କ ଘରେ ବସିଯିବେ, ତାଙ୍କ ଗାଁରେ ବସିଯିବେ, ତାଙ୍କ ପଞ୍ଚାୟତରେ ବସିଯିବେ। ତାପରେ ତ ସରକାର ସୁରକ୍ଷା ଦେବା ପାଇଁ ଆସିବେନି। ଡ୍ରାଇଭର କାଲି ଯେତେବେଳେ ବନ୍ଦ ହେଇଯିବ, ଗାଡ଼ି କ'ଣ ପୋଲିସ ନେଇକି ଆସିବେ ନା ପୋଲିସ ପ୍ରୋଟେକ୍ସନ୍ ନେଇକି ଚଲେଇକି ଯିବେ? ତେଣୁ ସେଇଟା ଆମର ଦେଖିବା ବାକି ରହିଛି। ତଥାପି ଆମର ଭରସା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏ ଦାବିକୁ ନିଶ୍ଚିତ ମାନିନେବେ।
ଦେଖୁଥିଲେ, ଶୁଣୁଥିଲେ ଆପଣମାନେ, ସେ ଯେମିତି କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସେ ଏପର୍ଯ୍ୟନ୍ତ ତାଙ୍କର ଭରସାକୁ ଅତୁଟ ରଖିଛନ୍ତି। ନିଶ୍ଚିନ୍ତ ସିଏ ଲୋକମାନଙ୍କର ମଙ୍ଗଳ ପାଇଁ, ରାଜ୍ୟ ସରକାର ଏବଂ ଡ୍ରାଇଭରମାନଙ୍କ ପାଇଁ ସେ ନିଶ୍ଚିନ୍ତ ସୁଫଳ ନେଇକି ଜଣାଇବେ ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବେ। ଯେ ପର୍ଯ୍ୟନ୍ତ ସିଏ ତାଙ୍କ ପ୍ରତିକ୍ରିୟା ଦେଇନାହାନ୍ତି, ଡ୍ରାଇଭରମାନେ ବି ଅଚଳାବସ୍ଥା ଜାରି କରିବେ ଏବଂ ସେମିତି ବିକ୍ଷୋଭ ପ୍ରଦର୍ଶନ କରୁଥିବେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।